ଦିଲ୍ଲୀ ଏମ୍ସରେ ଭର୍ତ୍ତି ହେଲେ ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ଦୁଇଥର ଅଚେତ ହେବା ପରେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ 74 ବର୍ଷୀୟ ଧନଖଡ଼ ଜାନୁଆରୀ 10 ତାରିଖରେ ଅସୁସ୍ଥ ଅନୁଭବ କରିଥିଲେ। ପରେ ତାଙ୍କୁ ଏମ୍ସ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କ ପରୀକ୍ଷା ନିରୀକ୍ଷା କରିବା ପରେ ଆଡମିଟ୍ କରିବାକୁ ପରାମର୍ଶ ଦେଇଥିଲେ। ସ୍ୱାସ୍ଥ୍ୟଗତ କାରଣରୁ ଗତ ଜୁଲାଇ 21 ତାରିଖରେ ଉପରାଷ୍ଟ୍ରପତି ପଦରୁ ଅଚାନକ ଇସ୍ତଫା ଦେଇଥିଲେ ଜଗଦୀପ ଧନଖଡ଼। ତାଙ୍କର ଅଚାନକ ଇସ୍ତଫାକୁ ନେଇ ସେ ସମୟରେ ନାନା ଚର୍ଚ୍ଚା ହୋଇଥିଲା। ଅଧିକ ସୂଚନା ପାଇଁ ରାଧାଶ୍ୟାମ ମିଶ୍ର, କଳିଙ୍ଗ ଟିଭି ପ୍ରତିନିଧି, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ରାଧାଶ୍ୟାମ, ଅସୁସ୍ଥ ଅନୁଭବ କରିବାରୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି ହୋଇଛନ୍ତି ଏବଂ ଦୁଇ ଦୁଇ ଥର ଅଚେତ ହେବା ପରେ ଏମ୍ସରେ ଭର୍ତ୍ତି କରାଯାଇଛି, ଯାହା ସୂଚନା ରହୁଛି ଜଗଦୀପ ଧନଖଡ଼ଙ୍କୁ। ରାଧାଶ୍ୟାମ।
ନିହାତି ସୁନିତା, ଯେମିତି ଆପଣ କହିଲେ, ଇଏ ଗୋଟିଏ ବଡ ସୂଚନା ଯେ ତାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଛି। ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା ଏବଂ ଦୁଇ ଦୁଇ ଥର ସେ ଅଚେତ ଅବସ୍ଥାକୁ ଚାଲି ଯାଇଥିଲେ। ଏବଂ ଯେତେବେଳେ ତାକୁ ଗତକାଲି ଶନିବାର ଦିନ ଯେତେବେଳେ ତାଙ୍କୁ କୁହାଗଲା, ଏମ୍ସରେ ପରୀକ୍ଷା ନିରୀକ୍ଷା ପାଇଁ ଯାଇଥିଲେ ଡକ୍ଟରଙ୍କ ପରାମର୍ଶ ପାଇଁ, ସେତେବେଳେ ତାଙ୍କୁ କୁହାଗଲା ଆଡମିସନ କରିବା ପାଇଁ ଏବଂ ସେଠି ତାଙ୍କୁ ହସ୍ପିଟାଲରେ ଚିକିତ୍ସା ଆରମ୍ଭ ହୋଇଛି ଏବଂ ଏହା ପରେ ପରେ କିଛି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ନିରୀକ୍ଷା ମଧ୍ୟ କରାଯାଇଛି ଏବଂ ଗୋଟିଏ ଏମଆରଆଇ ସ୍କାନ ମଧ୍ୟ କରାଯାଇଛି। ଏବଂ ଏହା ହେଉଛି ଯେ ଅନେକ ବାର ମଧ୍ୟ ସ୍ୱାସ୍ଥ୍ୟ ସମସ୍ୟା ଦେଇ ଗତି କରୁଥିଲେ ବୋଲି ମଧ୍ୟ ହସ୍ପିଟାଲ ତରଫରୁ କୁହାଯାଇଛି। କିନ୍ତୁ ଗତ ଜୁଲାଇରେ ସେ ଗୋଟିଏ କାରଣ ରହିଥିଲା ଯେ କି ସ୍ୱାସ୍ଥ୍ୟାବସ୍ଥା ଦର୍ଶାଇ ସେ ପଦରୁ ଇସ୍ତଫା ମଧ୍ୟ ଦେଇଥିଲେ। ଏବଂ ଏହା ପରେ ବର୍ତ୍ତମାନ ଡାକ୍ତରଙ୍କର ତତ୍ତ୍ୱାବଧାନରେ ଗୋଟେ ଟିମ୍ ତାଙ୍କର ଚିକିତ୍ସା ଜାରି ରଖିଛନ୍ତି। କହିବାକୁ ଗଲେ ଗୋଟେ ପଟେ ଯେ ସେହେତୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହିଥିଲେ, ପୂର୍ବରୁ ପଶ୍ଚିମବଙ୍ଗ ରାଜ୍ୟପାଳ ଭାବରେ କାର୍ଯ୍ୟ କରୁଛନ୍ତି, ଉପରାଷ୍ଟ୍ରପତି ଭାବରେ ମଧ୍ୟ କାର୍ଯ୍ୟ କରୁଛନ୍ତି, ଅତି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିତ୍ୱ ମଧ୍ୟ, କିନ୍ତୁ ତାଙ୍କର ଅଚାନକ ଏଭଳି ସ୍ୱାସ୍ଥ୍ୟାବସ୍ଥାର କାରଣ କଣ, ତାଙ୍କୁ ନେଇ ମଧ୍ୟ ଗୋଟେ ଡାକ୍ତରୀ ଟିମ୍ ସ୍ୱତନ୍ତ୍ର ଭାବରେ ଗଠନ କରାଯାଇଛି ଏମ୍ସ ପକ୍ଷରୁ ଏବଂ ତାଙ୍କୁ ଚିକିତ୍ସା ଜାରି ରଖିଛନ୍ତି ଡାକ୍ତରୀ ଟିମ୍ ଏବଂ ଆବଶ୍ୟକ ପଡ଼ିଲେ ମଧ୍ୟ ଟାଇମ୍ ଟୁ ଟାଇମ୍ ତାଙ୍କ ମନିଟରିଂ ଚାଲିଛି ଏବଂ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ନିରୀକ୍ଷା କରାଯିବ ବୋଲି ମଧ୍ୟ କୁହାଯାଇଛି। ଏବଂ ଆଶା ଯେ ସେ ଶୀଘ୍ର ସୁସ୍ଥ ହୋଇ ଫେରିବେ। ଏବଂ ଏହା ଦ୍ୱାରା ଗୋଟିଏ କଥା ହେଉଛି ଯେ ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ କିଭଳି ସୁସ୍ଥ ହେବେ ତା ଉପରେ ଗୋଟିଏ ସ୍ୱତନ୍ତ୍ର ଟିମ୍ ମଧ୍ୟ ନଜର ରଖିଛନ୍ତି କ୍ରମାଗତ ଭାବରେ। ଏବଂ କହିବାକୁ ଗଲେ ସେ ତାଙ୍କର କ୍ୟାରିୟର, ତାଙ୍କର ଭାରତ ପ୍ରତି ଅବଦାନ ଏବଂ ଅନେକ ବାର ସେ ଜଣେ ଆଇନଜୀବୀ ମଧ୍ୟ, ନ୍ୟାୟାଳୟର ବରିଷ୍ଠ ଆଇନଜୀବୀ ରହିଥିଲେ ରାଜସ୍ଥାନ ହାଇକୋର୍ଟରେ ମଧ୍ୟ ଏବଂ ସେତେବେଳେ ମଧ୍ୟ ଓକିଲାତି ମଧ୍ୟ କରିଥିଲେ ସର୍ବୋଚ୍ଚ ନ୍ୟାୟାଳୟରେ। ରାଜନୈତିକ କ୍ୟାରିୟର ମଧ୍ୟ ତାଙ୍କର ଢେର ଲମ୍ବା ଏବଂ ଯେମିତିକି ରାଜସ୍ଥାନ ବିଶ୍ୱବିଦ୍ୟାଳୟରୁ ସେ ପଦାର୍ଥ ବିଜ୍ଞାନରେ ସ୍ନାତକ, ବିଏସସି ଏବଂ ତାପରେ ଏଲଏଲବି ଡିଗ୍ରୀ ହାସଲ କରିଥିଲେ। ଜଣାଶୁଣା ଗୋଟିଏ ଆଇନଜୀବୀ ମଧ୍ୟ। 1990 ମସିହାରେ ରାଜସ୍ଥାନ ଉଚ୍ଚ ନ୍ୟାୟାଳୟରେ ଆଇନଜୀବୀ ଭାବରେ ଜୀବନ ଆରମ୍ଭ କରିଥିଲେ ଏବଂ ଏହାପରେ ରାଜନୀତିରେ ପ୍ରବେଶ କରନ୍ତି। ପ୍ରବେଶ କଲା ପରେ ଅତି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ମଧ୍ୟ ଅବସ୍ଥାପିତ କରାଯାଇଛି। ଟାଣୁଆ ସ୍ୱର ଭାବରେ ମଧ୍ୟ
ଆଇନଜୀବୀ ଭାବେ ସେ କାମ ଆରମ୍ଭ କରିଥିଲେ, ତାପରେ ରାଜନୀତିରେ ପାଦ ଥାପିଲେ ଏବଂ ବେଶ ଘଟଣାବହୁଳ ଥିଲା ତାଙ୍କର ପୁରା ଯଦି କାର୍ଯ୍ୟକାଳ ଆମେ ଦେଖିବା, ପଶ୍ଚିମବଙ୍ଗ ରାଜ୍ୟପାଳ କଥା କୁହନ୍ତୁ ଏବଂ ଉପରାଷ୍ଟ୍ରପତି ପଦରେ ମଧ୍ୟ ସେ ବସିଥିଲେ। ଅଚାନକ ଇସ୍ତଫା ଯେଭଳି ଭାବରେ ଦେଇଥିଲେ ସ୍ୱାସ୍ଥ୍ୟଗତ କାରଣରୁ ଗତ ଜୁଲାଇରେ, ଅନେକ ଚର୍ଚ୍ଚା ମଧ୍ୟ ସେ ସମୟରେ ହୋଇଥିଲା ତାଙ୍କର ଅଚାନକ ଇସ୍ତଫାକୁ ନେଇ। ରାଧାଶ୍ୟାମ।
ନିହାତି ସେତେବେଳେ ମଧ୍ୟ ଗୋଟିଏ ଚର୍ଚ୍ଚା ଏହାକୁ ଥିଲା ଯେ ସ୍ୱାସ୍ଥ୍ୟାବସ୍ଥା କାରଣରୁ ସେ ଇସ୍ତଫା ଦେଉଛନ୍ତି। ତାଙ୍କ ଇସ୍ତଫା ପତ୍ରରେ ବ୍ୟକ୍ତିଗତ ଭାବରେ ଏହା ଦର୍ଶାଇଥିଲେ ଯେ ସ୍ୱାସ୍ଥ୍ୟଗତ କାରଣ ପାଇଁ ମୁଁ ଏହି ପଦବୀରୁ ଇସ୍ତଫା ଦେଉଛି। କିନ୍ତୁ ତାକୁ ନେଇ ଅନେକ ପ୍ରକାରର ବିତର୍କ ହେଲା, ତର୍କ ହେଲା, କାହିଁକି ହଠାତ୍ କୁହାଗଲା। ତାପରେ ବର୍ତ୍ତମାନ ସିପି ରାଧାକ୍ରିଷ୍ଣନ ଅଛନ୍ତି ଉପରାଷ୍ଟ୍ରପତି ଭାରତର ଏବଂ ଇଏ ନାଟକୀୟ ଢଙ୍ଗ ବୋଲି କେତେ ଅନେକ ମଧ୍ୟ ସମାଲୋଚକ କହିଛନ୍ତି। କିନ୍ତୁ ବାସ୍ତବରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସେତେବେଳେ ଖରାପ ଥିଲା କି ଏବଂ ତାପରେ ମଧ୍ୟ ତାଙ୍କୁ ସେତେବେଳେ କହିଥିଲେ ଯେ ମୁଁ କିଛି ବିଶ୍ରାମ ନେବାକୁ ଚାହୁଁଛି। ତାପରେ ପରେ ଆମେ ଦେଖୁଛେ ଯେ ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ଲଗାତାର ଭାବେ ତାଙ୍କର କିଛି ଖରାପ ରହିଥିବ, ବୋଧହୁଏ ସେ ହସ୍ପିଟାଲକୁ ଯାଇଛନ୍ତି ଏବଂ ସେତେବେଳେ ପରାମର୍ଶ ଦେଇଛନ୍ତି। କିନ୍ତୁ ଚିକିତ୍ସା ସହିତ କିଛି ତାଙ୍କୁ ବ୍ୟକ୍ତିଗତ ଭାବରେ ତାଙ୍କୁ ଖାଦ୍ୟ କିଭଳି ନେଉଛନ୍ତି ଏବଂ କଣ ତାଙ୍କର ଅସୁବିଧା ରହିଛି ଶରୀରରେ, ସେ ବାବଦରେ ମଧ୍ୟ ଲଗାତାର ଭାବରେ ସେ ଯେତେବେଳେ ତାଙ୍କର ଘରୋଇ ଡାକ୍ତରଙ୍କ ଠାରୁ ଅନେକ ପରାମର୍ଶ ଗ୍ରହଣ କରି ଆସୁଥିଲେ। କିନ୍ତୁ ଶନିବାର ହଠାତ୍ ସେ ଦୁଇ ଦୁଇ ଥର ଅଚେତ ହୋଇ ପଡିବା ତାହା ଗୋଟିଏ ଦୃଢ କାରଣ ଆଡକୁ ଦେଖାଉଛି ସୁନିତା, ଯେ କଣ ହୋଇଥିଲା, ଏ କାହିଁକି ହେଲେ, କୌଣସି ପ୍ରକାର ଶାରୀରିକ ସମସ୍ୟା ଦେଇ ଗତି କରୁଛନ୍ତି କି, ଏ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଆଡକୁ ପଡୁଛି। ସେଇଥିପାଇଁ ତାକୁ ଅଚାନକ ହସ୍ପିଟାଲ କର୍ତ୍ତୃପକ୍ଷ ଭଳି ପରାମର୍ଶ ଦେଲେ ଯେ ଅନ୍ତତଃ ଆଡମିସନ ହେବାକୁ ଏବଂ ହସ୍ପିଟାଲରେ ତାଙ୍କୁ ଜଏନିଂ ପରେ
ନିହାତି ଯେମିତି ଆପଣ ରାଧାଶ୍ୟାମ କହିଲେ, ହସ୍ପିଟାଲରେ ସେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ଏବଂ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି ଏବଂ କ'ଣ ପାଇଁ ଏଭଳି ସେ ଅଚେତ ହେଲେ ତାଙ୍କର ସ୍କାନିଂ କରାଯାଉଛି, ଏମଆରଆଇ ସ୍କାନ୍ କରାଯାଉଛି, ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି, କିଭଳି ତାଙ୍କର ଅବସ୍ଥା ରହିଛି ଏବଂ କିଭଳି ଟ୍ରିଟମେଣ୍ଟ ମୋଡାଲିଟିଜ୍ କ'ଣ ରହିବ, କେମିତି ଚିକିତ୍ସା କରାଯିବ, ସ୍ୱତନ୍ତ୍ର ଡାକ୍ତରୀ ଟିମ୍ର ନିରୀକ୍ଷଣରେ ରହିଛନ୍ତି ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ଧନ୍ୟବାଦ ରାଧାଶ୍ୟାମ ମିଶ୍ର, କଳିଙ୍ଗ ଟିଭି ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।